ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁ ଭେକେନ୍ସି ରହିଛି ଏବଂ ଏଇଟା ରହିଲା ଅଫିସିଆଲ ନୋଟିଫିକେସନ୍ PDF। ଡିଟେଲରେ ଆମେ ଡିସ୍କସନ୍ କରିବା ଏଲିଜିବିଲିଟି କ'ଣ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର, କେଉଁ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସାଲେରୀ କେତେ କ'ଣ ମିଳିବ। ଏବଂ ଏଇଟା ଆମର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ junior clerk, stenographer, salary I mean ଏଇସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ଭେକେନ୍ସି ରହୁଛି। 10th pass କରିଥିଲେ ଆପ୍ଲାଏ କରିପାରିବେ, +3 ପାସ୍ କରିଥିଲେ, +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଅଲରେଡ଼ି ଓଡ଼ିଶାରେ ଆମର ବହୁତ ସାରା ଜିଲ୍ଲାରେ ଏଇ ନିଯୁକ୍ତି ଆସିସାରିଲାଣି, ଏବେ ଆପ୍ଲାଏ ମଧ୍ୟ ଚାଲିଛି। ତ ଫାର୍ଷ୍ଟ ଆମେ ଦେଖିନେବା କେଉଁ ସବୁ ଜିଲ୍ଲାରେ ଏବେ ଅଲରେଡ଼ି ଆପ୍ଲାଏ ଚାଲିଛି, ଯାହାର କି ଡିଟେଲ୍ ମୁଁ ଆଗରୁ ସେୟାର କରିସାରିଛି। ଯେଉଁମାନେ ବି ଜାଣିନ ସେମାନେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ଆମର ଜୁନ୍ ମନ୍ଥରେ ହିଁ ରହୁଛି। ତ ସେଇଟା ଡିଟେଲରେ ଡିସ୍କସନ୍ କରିସାରିବା ପରେ ନେକ୍ସଟ ଏ ଭେକେନ୍ସି ବିଷୟରେ ଆମେ ଡିଟେଲରେ ଜାଣିନେବା ଯେ ଏଲିଜିବିଲିଟି, ବାକି ସବୁ ଡିଟେଲ୍ସ ଆମର କ'ଣ ରହୁଛି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁକିଛି ଆମର ସେମ୍ ରହୁଛି, କେବଳ ଆପ୍ଲାଏ ଡେଟ୍ଟା ହିଁ ମାନେ ଅଲଗା ରହିଥାଉଛି ସବୁ ଜିଲ୍ଲାରୁ। ବାକି ସବୁ ଡିଟେଲ୍ସ ଆପଣ ଭିଡ଼ିଓରୁ ହିଁ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏଇଟା ରହିଲା ଆମର ଲିଷ୍ଟ, ଯେତିକି ବି ଓଡ଼ିଶାରେ ଜିଲ୍ଲା ରହିଛି, କେଉଁ କେଉଁ ଜିଲ୍ଲାରେ ଭେକେନ୍ସି ଆସିଛି ଏବଂ ଲାଷ୍ଟ ଡେଟ୍ ଆପଣ ଏଇଠୁ ଚେକ୍ କରିପାରିବେ। ଯେମିତି ଅନୁଗୁଳରେ ଭେକେନ୍ସି ଆସିସାରିଛି, ଅଲରେଡ଼ି ଆପ୍ଲାଏ ଚାଲିଛି ଏବେ, ଅଫଲାଇନ୍ ପ୍ରୋସେସ୍, ଫ୍ରି ଆପ୍ଲାଏ ରହୁଛି। ଲାଷ୍ଟ ଡେଟ୍ ରହିଛି ଜୁନ୍ 18 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ବି ଜାଣିନାହାନ୍ତି କିମ୍ବା ଆଗରୁ ଭିଡ଼ିଓ ଦେଖିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଲାଷ୍ଟ ଡେଟ୍ ରହୁଛି ଜୁନ୍ 18 ତାରିଖ ପର୍ଯ୍ୟନ୍ତ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆସିସାରିଛି, ଜୁନ୍ 23 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍, ଏବେ ଅଲରେଡ଼ି ଆପ୍ଲାଏ ଚାଲିଛି। ବୌଦ୍ଧ ଜିଲ୍ଲାରେ ଏବେ ଆମର ଜୁନ୍ ମାସ 4 ତାରିଖରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି ଜୁଲାଇ 4 ପର୍ଯ୍ୟନ୍ତ। କଟକରେ ମଧ୍ୟ ଆସିସାରିଛି, ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଦେବଗଡ଼ରେ ମଧ୍ୟ ଭ୍ୟାକେନ୍ସି ଆସିସାରିଛି, ଜୁନ୍ 21 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଗଜପତିରେ ଆସିସାରିଛି, ଜୁନ୍ 14 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ନେକ୍ସଟ ତାପରେ ଏଇସବୁ ଜିଲ୍ଲାରେ ଆମର ଭ୍ୟାକେନ୍ସି ଆସିନି ବହୁତ ସାରା ଜିଲ୍ଲାରେ, ଯେତେବେଳେ ବି ଆସିବ ସେଇଟା ମୁଁ ଅପଡ଼େଟ୍ କରିଦେବି। କୋରାପୁଟ ଜିଲ୍ଲାରେ ଏବେ ଆମର ଆପ୍ଲାଏ ଚାଲିଛି, ଜୁନ୍ 20 ତାରିଖ ରହୁଛି ଲାଷ୍ଟ ଡେଟ୍। ନୟାଗଡ଼ରେ ଆପ୍ଲାଏ ଚାଲିଛି, ଜୁନ୍ 18 ତାରିଖ ପର୍ଯ୍ୟନ୍ତ। ନୂଆପଡ଼ା ଜୁନ୍ 17 ତାରିଖ ହେଉଛି ଲାଷ୍ଟ ଡେଟ୍। ପୁରୀରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜୁନ୍ 17 ହେଉଛି ଲାଷ୍ଟ ଡେଟ୍, ଆପ୍ଲାଏ କରିପାରିବେ। ସମ୍ବଲପୁର ଜୁନ୍ 17 ତାରିଖ, ସୁବର୍ଣ୍ଣପୁର କିମ୍ବା ସୋନପୁରରେ ଆମର ଜୁନ୍ 18 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ସୁନ୍ଦରଗଡ଼ରେ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଏବେ ରିସେଣ୍ଟଲି ମାନେ ଆପ୍ଲାଏ ଚାଲିଛି, ଲାଷ୍ଟ ଡେଟ୍ ଜୁନ୍ରେ ହିଁ ରହିଛି। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଆଗରୁ ଜାଣିପାରିନାହାନ୍ତି ଭେକେନ୍ସି ବିଷୟରେ, ଏବେ ଆଜି ଆମେ ବୌଦ୍ଧ ଜିଲ୍ଲାର ଡିଟେଲ୍ ନୋଟିଫିକେସନ୍ PDFକୁ ଡିସ୍କସନ୍ କରିବା। ସେମ୍ ହିଁ ରହିବ ସବୁ, ଏଲିଜିବିଲିଟି, ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍, ଏକ୍ଜାମ୍ର ସିଲେବସ୍ ସବୁକିଛି ସେମ୍ ରହିବ। କେବଳ ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ଦେଖୁଛନ୍ତି, ସେଇଟା ହିଁ ଅଲଗା ଅଲଗା ରହିଥାଏ ସବୁ ଜିଲ୍ଲା ପାଇଁ। କେମିତି ଅଫିସିଆଲ୍ ୱେବସାଇଟ୍ରୁ ନୋଟିଫିକେସନ୍ PDF download କରିପାରିବେ, ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓରେ କହିଦେବି ମୁଁ। ଏଇଟା ରହିଲା ଡିଟେଲ୍ ନୋଟିଫିକେସନ୍ PDF, ଯେଉଁଟାକି Office of the District Judge, Boudh ଜିଲ୍ଲା ତରଫରୁ ଆସିଛି। କେବେ ଆସିଛି? ଜୁନ୍ 4 ତାରିଖ। କେଉଁ କେଉଁ ପୋଷ୍ଟ ପାଇଁ ସବୁ ଭ୍ୟାକେନ୍ସି ରହିଛି? ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ରହିଛି। ବୌଦ୍ଧ ଜିଲ୍ଲାରେ ସାଲାରିଡ୍ ଆମିନ୍ ବୋଲି ଗୋଟେ ପୋଷ୍ଟ ରହିଥାଏ, ସେଇ ପୋଷ୍ଟର ଭ୍ୟାକେନ୍ସି ନାହିଁ। ଅନ୍ୟ କେତୋଟି ଜିଲ୍ଲାରେ ଆମର ରହିଥାଏ। ତ ସାଲାରିଡ୍ ଆମିନ୍ ପାଇଁ କେଉଁମାନେ ଏଲିଜିବଲ୍? ଯେଉଁମାନେ ବି 10th pass କରିଥିବେ ଏବଂ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂଟା ପାସ୍ କରିଥିବେ, ସେମାନେ ସାଲାରିଡ୍ ଆମିନ୍ ପାଇଁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହୁଛି ଲେଭେଲ୍ 5ରେ। ଲେଭେଲ୍ 5ରେ ମାନେ ଅଧିକା ହିଁ ସାଲେରୀ ରହୁଛି। ନେକ୍ସଟ ଜୁନିୟର କ୍ଲର୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର 19,900ରୁ ନେଇ 63,200 ପର୍ଯ୍ୟନ୍ତ ରହିବ। ଜୁନିୟର ଟାଇପିଷ୍ଟରେ ମଧ୍ୟ 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହିବ ସାଲେରୀ। ଏଇଠି ଦେଖିପାରୁଥିବେ ଟୋଟାଲ୍ ଭ୍ୟାକେନ୍ସି। କ୍ଲର୍କ ପୋଷ୍ଟ ପାଇଁ ଆଠଟି ଭ୍ୟାକେନ୍ସି ରହିଛି, ଟାଇପିଷ୍ଟରେ ଦୁଇଟି ଭ୍ୟାକେନ୍ସି ଏବଂ ଷ୍ଟେନୋଗ୍ରାଫରରେ ଦୁଇଟି ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା ଏଲିଜିବିଲିଟି କ'ଣ ଦରକାର। ଯେଉଁମାନେ ବି କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣ +3 ପାସ୍ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟରରେ DCA course କରିଥିଲେ ଆପ୍ଲାଏ କରିପାରିବେ, PGDCA course କରିଥିଲେ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18 ବର୍ଷରୁ 32 ବର୍ଷ। ଲାଷ୍ଟ ଡେଟ୍ ମାନେ ଜୁଲାଇ 4 ତାରିଖ ସୁଦ୍ଧା ଯଦି 18 ବର୍ଷରୁ 32 ବର୍ଷ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ST, SC, SEBC ମାନଙ୍କ ପାଇଁ 5 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ଦିଆଯାଉଛି। ଯେତିକି ବି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନେ PWD candidates ରହିଲେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଇଠି ମିଳିଯିବ। ଆଉ କ'ଣ ଦିଆଯାଇଛି ଯେ 10th ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର କିମ୍ବା ME standard ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ରହିଥିବ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ନେକ୍ସଟ ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, 40 ୱାର୍ଡ଼ସ୍ ପର୍ ମିନିଟ୍ ସେମାନଙ୍କ ଟାଇପ୍ ରାଇଟିଂ ସ୍ପିଡ଼ଟା ରହିଥିବା ଦରକାର ଇଂଲିଶରେ ଏବଂ ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, 80 words shorthand, 40 words type writing speed ରହିଥିଲେ ସେମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ବାସ୍, ଏତିକି ହିଁ ଏଲିଜିବିଲିଟି ରହିଛି।
କୌଣସି ପ୍ରକାରର ଫି ପେମେଣ୍ଟ କରିବା ପାଇଁ ପଡ଼ିବନି, ଫ୍ରିରେ ଆପ୍ଲାଏ ରହୁଛି। ଆପ୍ଲାଏ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯଦି ସିଲେକ୍ଟ ହେଇଯିବ, ତାହେଲେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଏକ୍ଜାମ୍ର ଯାହା ବି ସ୍କିଡ୍ୟୁଲ୍ ରହୁଛି, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ। ଗୋଟିଏ ହିଁ ଏକ୍ଜାମ୍ ରହୁଛି। ଏଇଠି ରହିଲା ଡିଟେଲରେ ଏକ୍ଜାମ୍ର ଯାହା ବି ଆପଣଙ୍କର ପ୍ୟାଟର୍ନ ରହିଛି, କେମିତି କ'ଣ ଏକ୍ଜାମ୍ ହେବ। ଯେଉଁମାନେ ବି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ରହୁଛି ଏଇଟା ଏକ୍ଜାମ୍ ପ୍ୟାଟର୍ନ। ଇଂଲିଶ, ମ୍ୟାଥ୍, ଜିକେରୁ ନେଇକି କୋଶ୍ଚିନ୍ ରହିବ 100 100 ମାର୍କର। ଇଂଲିଶ ପାଇଁ 2 ଘଣ୍ଟା, ମ୍ୟାଥ୍ ପାଇଁ ଗୋଟେ ଘଣ୍ଟା ଏବଂ ଜିକେ ପାଇଁ ଗୋଟେ ଘଣ୍ଟାର ସମୟ ଦିଆଯିବ। ନେକ୍ସଟ କ୍ୱାଲିଫାଏ କରିସାରିବା ପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯେଉଁଟାକି ସ୍କିଲ୍ ଟେଷ୍ଟ ରହୁଛି, 100 ମାର୍କର ଗୋଟେ ଘଣ୍ଟା ଏବଂ ତାପରେ ଇଣ୍ଟରଭ୍ୟୁ ରହିବ 45 ମାର୍କସର। ଏଇଟା ରହିଲା ଜୁନିୟର କ୍ଲର୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ। ତାପରେ ଏଇଠି ରହିଲା ତାର ସିଲାବସ୍, ଏକ୍ଜାମ୍ର ପ୍ୟାଟର୍ନ ଆଉ ସିଲାବସ୍ ସବୁକିଛି ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ପିଡିଏଫ୍ରେ ହିଁ ମିଳିଯିବ ଯେ ଜିକେରେ କ'ଣ ଆସିବ, କମ୍ପ୍ୟୁଟରରେ କ'ଣ ଆସିବ, ମ୍ୟାଥ୍ରେ କ'ଣ ଆସିବ, ସବୁ ଆପଣ ଏଇଠୁ ଚେକ୍ କରିପାରିବେ। ତାପରେ ଯେଉଁମାନେ ବି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଏଇଠି ଦିଆଯାଇଛି। ଇଂଲିଶରେ ରହିବ 100 ମାର୍କର କୋଶ୍ଚିନ୍, 2 ଘଣ୍ଟାର ସମୟ ଦିଆଯିବ। Short hand type writing test ଗୋଟେ ରହିବ 50 ମାର୍କର। ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଖାଲି ଟାଇପ୍ ରାଇଟିଂ ଟେଷ୍ଟ ରହିବ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କର short hand and type writing test ରହିବ। କ୍ୱାଲିଫାଏ କରିସାରିବା ପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ରହିବ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ, 100 ମାର୍କର ଗୋଟେ ଘଣ୍ଟା ଏବଂ ଇଣ୍ଟରଭ୍ୟୁ ରହିବ 35 ମାର୍କସର। ନେକ୍ସଟ ତାପରେ ତାର ଠିକ୍ ସେମିତି ଏଇଠି ସିଲାବସ୍ ଆପଣଙ୍କୁ ମିଳିଯିବ, ସିଲାବସ୍ ଚେକ୍ କରିନେବେ। ଲାଷ୍ଟ ଡେଟ୍ ଆପ୍ଲାଏର ରହୁଛି ଜୁଲାଇ 4 ତାରିଖ ପର୍ଯ୍ୟନ୍ତ। ଏଇଠି ରହିଲା ଆଡ୍ରେସ୍, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ, ମାନେ ପୋଷ୍ଟ ଅଫିସ୍ ଜରିଆରେ ହିଁ ଆପଣ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ଏଇଠି ରହିଛି address to the district judge, Boudh Police Station, Post Office, District Boudh, pin code 762014। ସନ୍ଧ୍ୟା 5ଟା ପୂର୍ବରୁ ଆପ୍ଲାଏ କରିନେବେ, ମାନେ ସନ୍ଧ୍ୟା 5ଟା ସୁଦ୍ଧା ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚି ଯାଇଥିବ। ଜୁଲାଇ 4 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରୁ ଆପଣ ଏଇ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼୍ କରିପାରିବେ। ନେକ୍ସଟ ବାସ୍ ଏତିକି ହିଁ ଡିଟେଲ୍ସ ରହିଥିଲା। ଏଇଠି ରହିଛି ଡକୁମେଣ୍ଟ ଡିଟେଲ୍। ଏଇସବୁ ଡକୁମେଣ୍ଟସର ଜେରକ୍ସ କପି ବାହାର କରିବେ ଏବଂ ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇଠି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଯାହା ବି ଡକୁମେଣ୍ଟ ଏଇଠି ଦିଆଯାଇଛି, ସେସବୁ ଡକୁମେଣ୍ଟସର ଜେରକ୍ସ କପି ବାହାର କରିବେ। ଜେରକ୍ସ କପି ବାହାର କରିକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର, ମାନେ ନିଜେ ଗୋଟେ ଗୋଟେ ସିଗ୍ନେଚର୍ କରିବେ ସବୁ ଜେରକ୍ସ କପିରେ। ନିଜର recent colour passport size photograph ଗୋଟେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଏବଂ ଏଇଠି ଯେଉଁ ଆଡ୍ରେସ୍ ଦିଆଯାଇଛି, ବୌଦ୍ଧ ଜିଲ୍ଲାର ଆଡ୍ରେସଟା ରହିଛି, ସେଇ ସେମ୍ ଆଡ୍ରେସ୍ରେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିପାରିବେ ଅଫଲାଇନ୍ ପ୍ରୋସେସ୍ରେ ହିଁ। ଏଲିଜିବିଲିଟି, କ୍ୱାଲିଫିକେସନ୍, ସାଲେରୀ, ତାପରେ ଭେକେନ୍ସି, ପୋଷ୍ଟ ସବୁକିଛି ଡିଟେଲରେ ଜାଣିପାରିଲେ। ତ ବାକି ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ଏସବୁ ଆମର ସେମ୍ ହିଁ ରହୁଛି। ଯେମିତିକି ମୁଁ କହିଲି, ସାଲେରିଡ୍ ଆମିନ୍ ପୋଷ୍ଟ ଯେଉଁ ଜିଲ୍ଲାରେ ରହିଛି, ସେଇଟାର ଆପଣ କ୍ୱାଲିଫିକେସନ୍ ଚେକ୍ କରିପାରିବେ। କେମିତି ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରିବେ, ସେ ପ୍ରୋସେସଟା ଦେଖିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ ww.boudhodisha.gov.in। ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲାଟା ସର୍ଚ୍ଚ କରିବେ। ମୁଁ ଏଠି ବୌଦ୍ଧ ଜିଲ୍ଲାର ନୋଟିଫିକେସନ୍ ଦେଖେଇଛି, ତ ବୌଦ୍ଧ ଜିଲ୍ଲା ସର୍ଚ୍ଚ କରୁଛି। ଏଠି ରହିଲା ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆମେ ଓପନ୍ କରିନେବା। ବୌଦ୍ଧ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇସାରିଛି। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯାହା ବି ନିଯୁକ୍ତି ଆସେ, ସେଇଟା ଆପଣଙ୍କୁ ଏଇଠି ଶୋ କରିବ। ତ ଏଇଠି 4 ଜୁନରେ ଆମର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟା ଆସିଛି। ଆ ଉପରେ କ୍ଲିକ୍ କରିବେ, ସବୁ ଡିଟେଲ୍ସ ତୁମକୁ ମିଳିଯିବ। ଜୁନ୍ 10 ତାରିଖରେ ଏଇଟା ଆପଣଙ୍କର ଆଉ ଗୋଟେ ନିଯୁକ୍ତି ରହିଛି, ଚାହିଁଲେ ଚେକ୍ କରିପାରିବେ। ଏନୁମେରେଟର ପୋଷ୍ଟ ପାଇଁ ରହିଛି। ତ ଏଠି ଜୁନ୍ 4 ଉପରେ ଆମେ କ୍ଲିକ୍ କରିନେବା। ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ଏବଂ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଶୋ କରିବ। ଏଇଟା ରହିଛି ନୋଟିଫିକେସନ୍ ପିଡିଏଫ୍। ଆ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ପିଡିଏଫ୍ଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଏଠି ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ ହେଇସାରିଛି। ତ ଏ ପ୍ରୋସେସ୍ରେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍କୁ ନିଜ ଫୋନ୍ରେ ଡାଉନଲୋଡ଼ କରିପାରିବେ। ଯେମିତିକି ମୁଁ କହିଲି, ଯେଉଁ ବି ଜିଲ୍ଲାରେ ଦେଖିବା ପାଇଁ ଚାହୁଁଛନ୍ତି, ସେମ୍ ସେଇ ଜିଲ୍ଲାର ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ସେଇଠୁ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଏଇ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟା ରହିଛି, ଆକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠୁ ଆପଣଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ପିଡିଏଫ୍ ମିଳିଯିବ ଏବଂ ଆଗକୁ ମଧ୍ୟ ଯାହା ବି ଅପଡ଼େଟ୍ ରହିବ, ସେସବୁର ଅପଡ଼େଟ୍ ମଧ୍ୟ ପାଇପାରିବେ। ତା ସହିତ ଯେତିକି ବି ଆମର ଅଫିସିଆଲ ଆପ୍ଲାଏ ଲିଙ୍କ୍ ହେଇଗଲା, ନୋଟିଫିକେସନ୍ ପିଡିଏଫ୍ ହେଇଗଲା, ସେସବୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।